ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆମେ ସକ୍ସେସଫୁଲ୍ ବନିବାର ମୂଳ ମନ୍ତ୍ରଟି ଜାଣିବା। ଲୋକମାନେ କାହିଁକି ଅତି ଶୀଘ୍ର ସକ୍ସେସଫୁଲ୍ ବନିବାରେ ଲାଗୁଛନ୍ତି ଓ ଆମର ଏମିତି କେଉଁ ଭୁଲ ହେଇଯାଉଛି, ଆମେ ଲାଇଫ୍ରେ ଆଗକୁ ବଢ଼ି ପାରୁନାହାନ୍ତି, ସେଇ ବିଷୟରେ। ତ ପ୍ରଥମେ ଜାଣିବା ସକ୍ସେସଫୁଲ୍ ମାନଙ୍କ ମଧ୍ୟରେ ଏମିତି କ'ଣ ଅଲଗା ଯେ ସେମାନେ ସକ୍ସେସଫୁଲ୍ ବନିବେ, ଆମେ ଏମିତି କ'ଣ କରିପାରୁନାହାନ୍ତି ଯେ ଆମ ଲାଇଫ୍ରେ ଇମ୍ପ୍ରୁଭ୍ ଆସିବ ନାହିଁ, ସେଇ ବିଷୟରେ। ପ୍ରଥମ କଥାଟି ହେଉଛି, ସକ୍ସେସଫୁଲ୍ ଲୋକମାନେ ତାଙ୍କ ମାଇଣ୍ଡକୁ ପ୍ରୋସେସଲି କାମ କରାଇଥାନ୍ତି ସେଇ ଦିଗରେ ଯେଉଁ ଦିଗରେ ସେମାନେ ସକ୍ସେସଫୁଲ୍ ବନୁଛନ୍ତି, ସେଇଭଳିଆ ବିଚାର ରଖନ୍ତି। ତାଙ୍କର ମାଇଣ୍ଡ ସବୁବେଳେ ସକ୍ସେସ୍ ଉପରେ ବିଚାର ରଖିଥାଏ ଓ ସେଇ କଥାକୁ ନେଇ ବାରମ୍ବାର ସେମାନେ ଭାବିବାରେ ଲାଗନ୍ତି ଓ ସେଇ ପ୍ରୋସେସ୍ରେ ମାଇଣ୍ଡକୁ ସବୁବେଳେ ବୁଡ଼େଇ ରଖନ୍ତି ଯେ ସକ୍ସେସ୍କୁ କେଉଁ ନା କେଉଁ ରାସ୍ତାରେ ସେମାନେ କେମିତି ପାଇବେ। ତ ସକ୍ସେସ୍ ସେଇ ପ୍ରକାର ମାଇଣ୍ଡ, ଯେଉଁ ପ୍ରକାର ମାଇଣ୍ଡ ଭାବନା ରଖିଥାଏ, ସେଇ ଭାବନାକୁ ମାଇଣ୍ଡ ଆକର୍ଷିତ କରିବାରେ ଲାଗେ ଓ ସେମାନେ ରାସ୍ତା ହିଁ ନିହାତି ପାଇଥାନ୍ତି ସେଇଭଳିଆ ଭାବନା ରଖିକି, ସେଇଭଳିଆ ବିଚାର ରଖିକି। ଆମେ ଏମିତି କେଉଁ ଭୁଲ କରିଥାନ୍ତି ଯେ ଆମ ଲାଇଫ୍ରେ ଇମ୍ପ୍ରୁଭ୍ ଆସିନଥାଏ? ସେଇ କଥାଟି ଫ୍ରେଣ୍ଡ ହେଉଛି, ଆମେ ଏମିତି କରିଥାନ୍ତି ଯେ ଆମ ଲାଇଫ୍ରେ କ'ଣ ସିଚୁଏସନ୍ ଅଛି, ଆମକୁ କେବେ କିଏ କ'ଣ ଗାଳି ଦେଇଥିଲା, ଆମେ ସେଇ ଛୋଟ ଛୋଟ କଥାକୁ ମାଇଣ୍ଡରେ ବେଶୀ ସମୟ ଜାଗା ଦିଅନ୍ତି। ତା ଫଳରେ କ'ଣ ହେଇଥାଏ? ମାଇଣ୍ଡ ବଡ଼ କଥାକୁ, ସକ୍ସେସ୍ କଥାକୁ ଆକ୍ସେପ୍ଟ କରିପାରେ ନାହିଁ। ଯେ ଆମେ ସବୁବେଳେ ମାଇଣ୍ଡ ଉପରେ କାମ ମଧ୍ୟ କିଛି କରିବାରେ ଇମ୍ପ୍ରୁଭ୍ କରନ୍ତି ନାହିଁ, ଖାଲି ସିଚୁଏସନ୍ ଉପରେ ନଜର ରଖନ୍ତି ଓ ପ୍ରତ୍ୟେକଟି ସିଚୁଏସନ୍ ଆମେ ଯେତିକି ସମୟ ମାଇଣ୍ଡରେ ରଖନ୍ତି, କିଏ କ'ଣ କେବେ କହିଦେଇଥିଲା, ଆମ ଲାଇଫ୍ରେ କ'ଣ ସିଚୁଏସନ୍ ଅଛି, କାଲି ଏମିତି ହେଲା, ସେଇଦିନ ସିଏ ଏମିତି କହିଦେଇଥିଲା, ଯେମିତି ଛୋଟ ଛୋଟ ଭାବନାକୁ ଜାଗା ଦିଅନ୍ତି, ସେଇ ସବୁ ବିଚାରକୁ ରଖନ୍ତି, ମାଇଣ୍ଡ ଆମ ପାଇଁ ଡେଭଲପ୍ର ରାସ୍ତା ଖୋଲି ନଥାଏ। ସେଇଭଳିଆ ବିଚାରକୁ ଆମ ଆଡ଼କୁ ଆକର୍ଷିତ କରିଥାଏ। ସେଥିପାଇଁ ଆମ ଲାଇଫ୍ରେ ଇମ୍ପ୍ରୁଭ୍ ଆସେ ନାହିଁ। ଆମେ ଜାଣିପାରନ୍ତି ନାହିଁ ଯେ ଆମ ଲାଇଫ୍ରେ କାହିଁକି ଇମ୍ପ୍ରୁଭ୍ ଆସୁନି, ଆମେ କାହିଁକି ଆଗକୁ ବଢ଼ି ପାରୁନାହାନ୍ତି, କ'ଣ କଲେ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଆପଣ ଜାଣିଗଲେ ଯେ ମାଇଣ୍ଡରେ ଯେଉଁ ବିଚାର ରଖିବେ, ମାଇଣ୍ଡ ଆପଣଙ୍କୁ ସେମିତି ବନେଇବାରେ ଲାଗେ। ତ ସେଥିପାଇଁ ପ୍ରତ୍ୟେକଟି ବିଚାରକୁ ଆପଣଙ୍କୁ ନିଜେ ହିଁ ପରୀକ୍ଷା କରିବାକୁ ପଡ଼ିବ ଯେ ଆପଣ ନିଜେ କେଉଁ ବିଚାରରେ ଦିନ ସାରା 24 ଘଣ୍ଟା ମଧ୍ୟରେ ରୁହନ୍ତି, କେଉଁ ବିଚାର ଏମିତି ମାଇଣ୍ଡକୁ ବାରମ୍ବାର ଦେଉଛନ୍ତି ଯାହାଫଳରେ ସେ ସକ୍ସେସ୍ର ରାସ୍ତାକୁ ଖୋଜି ପାଉନାହିଁ, ଆପଣଙ୍କୁ ସବୁବେଳେ ଏମିତି ତଳ ଆଡ଼କୁ ଟାଣିବାରେ ଲାଗିଛି, ରାସ୍ତା କୌଣସି ଆଡ଼େ ଦେଖାଯାଉନାହିଁ। ସେଥିଲାଗି ଆପଣ ଆଜି ପର୍ଯ୍ୟନ୍ତ ଯେତିକି କୌଣସି ସିଚୁଏସନ୍ କଥା ଭାବିଥିଲେ, କୌଣସି ଛୋଟ ମୋଟ କଥାକୁ ଭାବିକି ମାଇଣ୍ଡରେ ରଖୁଥିଲେ, ଚେଷ୍ଟା କରିବେ ସେସବୁ କଥାକୁ ଟିକେ ଆଭଏଡ଼ କରିବା ପାଇଁ। ଯେପର୍ଯ୍ୟନ୍ତ ମାଇଣ୍ଡରେ ବଡ଼ ବିଚାର ରଖିବେ ନାହିଁ, ଯେପର୍ଯ୍ୟନ୍ତ ମାଇଣ୍ଡରେ କ'ଣ କରିବେ ବୋଲି ଭାବିବାକୁ ଜାଗା ଦେବେ ନାହିଁ, ମାଇଣ୍ଡ ସେଇ ବିଚାରକୁ ଆକର୍ଷିତ କରିନଥାଏ, ସେଇଭଳିଆ ଆପଣଙ୍କୁ ବନେଇ ପାରିନଥାଏ। ସେଥିପାଇଁ ଆମେ ନିଜେ ହିଁ ଦାୟୀ, କାରଣ ମାଇଣ୍ଡକୁ ଆମେ କେତେବେଳେ ବି ଭଲ ବିଚାର ଦେଉନାହାନ୍ତି ଯେ ଆପଣ ନିଜେ କ'ଣ ବନେଇବାକୁ ଚାହୁଁଛନ୍ତି, ଆପଣଙ୍କୁ କେଉଁ କାମ କରିବାକୁ ଭଲ ଲାଗେ, ସେଇ ବିଷୟରେ ଆପଣ ଯେପର୍ଯ୍ୟନ୍ତ ମାଇଣ୍ଡକୁ କହିବେ ନାହିଁ, କମାଣ୍ଡ ଦେବେ ନାହିଁ, ତ ମାଇଣ୍ଡ କେମିତି କାମ କରିବ? ମାଇଣ୍ଡ କାମ କରିନଥାଏ। ସେଥିଲାଗି ମାଇଣ୍ଡ ଛୋଟ ମୋଟ କଥାରେ ମୁଣ୍ଡ ଖେଳେଇଥାଏ, ଯାହା ଆପଣ ଭାବିଥାନ୍ତି ସେଇଭଳିଆ କଥାକୁ। ତ ଆଜିଠାରୁ ଚେଷ୍ଟା କରିବେ ଯେ ଆପଣଙ୍କ ଲାଇଫ୍ ଆପଣଙ୍କୁ କେମିତି ବନିବାକୁ ପଡ଼ିବ, ଆପଣଙ୍କ ଲାଇଫ୍ରେ ଆପଣଙ୍କୁ କେଉଁ କାମ କରିବାକୁ ଭଲ ଲାଗେ ଓ ଆପଣଙ୍କ ଲାଇଫ୍ ଷ୍ଟାଇଲ୍ କେମିତି ହେବା ଦରକାର। ଯେମିତି ବି ଆପଣ ସେଇ ପ୍ରକାର ପ୍ରୋସେସ୍ରେ ସେଇ ଭାବନାକୁ ରଖିବାକୁ ଚେଷ୍ଟା କରିବେ, ମାଇଣ୍ଡ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେମିତି ବନେଇବା ପାଇଁ ଚେଷ୍ଟା କରିବ। ସକ୍ସେସଫୁଲ୍ ଲୋକମାନେ ଛୋଟ ମୋଟ କଥା ମାଇଣ୍ଡରେ ରଖନ୍ତି ନାହିଁ। ସେମାନେ କେମିତି ଆଗକୁ ଆହୁରି ବଢ଼ିପାରିବେ, ତାଙ୍କର ଇନକମ୍ର ସୋର୍ସେସ୍ କେମିତି ଆହୁରି ଆଗକୁ ବଢ଼ିବ, ସେଇ ବିଚାରରେ ସକ୍ସେସଫୁଲ୍ ଲୋକମାନେ ରୁହନ୍ତି। ସେଥିଲାଗି ତାଙ୍କ ଲାଇଫ୍ରେ ବହୁତ ସାରା ଇମ୍ପ୍ରୁଭମେଣ୍ଟ ଆସେ, ସେମାନେ ଆଗକୁ ବଢ଼ିବାରେ ଲାଗନ୍ତି। ଏଇ ଛୋଟ ପ୍ରୋସେସଟି ଆପଣ ଯଦି ମାନି ନେବେ, ମାଇଣ୍ଡକୁ ଦେଖିବେ ଯେ ଆପଣଙ୍କ ମାଇଣ୍ଡ ଦିନସାରା କେଉଁ ଭାବନାରେ ରହୁଛି, କେଉଁ ବିଚାରରେ ରହୁଛି, କେମିତି ଭାବିବାରେ ଲାଗୁଛି। ଓ ଯେବେଠୁ ଜାଣିଯିବେ ମୋ ମାଇଣ୍ଡରେ ତ ମୁଁ କେତେବେଳେ ଏମିତି ବିଚାର ରଖୁନାହିଁ ଯାହାଦ୍ୱାରା ମୁଁ ଆଗକୁ ବଢ଼ିପାରିବି, ଆପଣ ଏମିତି କରିବେ, ପ୍ରତ୍ୟେକଟି ବିଚାରକୁ ବଦଳେଇବାରେ ଲାଗିବେ, ପ୍ରତ୍ୟେକଟି ବିଚାରକୁ ଦେଖିବାରେ ଲାଗିବେ। ଆରେ, ମୋ ମାଇଣ୍ଡରେ ମୁଁ ଏମିତି ବିଚାର ରଖୁଛି, ତ ମୋ ଲାଇଫ୍ କେମିତି ହେବା ଦରକାର, ମୋତେ ସେମିତି ବିଚାର ରଖିବାକୁ ପଡ଼ିବ। ମୋ ଲାଇଫ୍ରେ ମୁଁ କେମିତି ଆଗକୁ ଯିବି, ସେଇ ପ୍ରକାର ସୋର୍ସେସ୍କୁ ବାଛିବାକୁ ପଡ଼ିବ। ତାହେଲେ ଯାଇକି ମାଇଣ୍ଡ ଆପଣଙ୍କୁ ସେମିତି ବନେଇବାରେ ଲାଗିବ। ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯେତିକି ଜ୍ଞାନ ମିଳିଛି, ଯଦି ପ୍ରୋସେସ୍ ବାଇ ପ୍ରୋସେସ୍ ଯଦି ଫଲୋ କରିବେ, ସେମିତି ନିଜକୁ ଗଢ଼ିବାକୁ ଲାଗିବେ, ନିହାତି ସକ୍ସେସଫୁଲ୍ ଆପଣ ନିଶ୍ଚିନ୍ତ ଭାବରେ ବନିପାରିବେ। ତ ଭିଡ଼ିଓ ସେତିକିରେ ରଖିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ। ରାଧେ ଶ୍ୟାମ, आप सबका मंगल हो।